ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ସାଗୁ ଉପମା। ଅତି କମ୍ ସମୟରେ, ଖୁବ୍ କମ୍ ତେଲ ମସଲାରେ ପୁରା ରେଡ଼ି ହେଇଯିବ। ସେ ପୁଣି ହେଲ୍ଦି ବ୍ରେକଫାଷ୍ଟ। ନିହାତି ବନେଇକି ଖାଇବେ। ଯେଉଁ ପ୍ରୋସେସ୍ରେ କହିବି, ନିହାତି ସେଇ ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ପ୍ରସ୍ତୁତ କରାଯାଉଛି ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଗକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ କରିବା ଶାଗୁରେ ଉପମା। ଦେଖନ୍ତୁ, ଶାଗୁ ଏଥିପାଇଁ ଭଲ ଭାବରେ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ନେଇଛି। ଟିକେ ଏଠି ବଡ଼ ଦାନା ଶାଗୁ ମୁଁ ନେଇଛି। ଆକୁ ଏବେ ଚାଲନ୍ତୁ, ଏ ଭଲ ଭାବରେ ତ ଫୁଲି ଆସିଲାଣି। ଦେଖନ୍ତୁ, ସାଇଜ୍ରେ କେତେ ବଡ଼ ହେଇଯାଇଛି। ଘଣ୍ଟାଟେ ପୂର୍ବରୁ ଯେତେବେଳେ ଆପଣ କରିବେ, ଟିକେ ବତୁରେଇ ନେବେ, ସାଇଜ୍ରେ ବଡ଼ ହେଇଯାଏ। ଆକୁ ପରିଷ୍କାର କରିକି ଏବେ ଧୋଇ ନେବା। ଶାଗୁକୁ ଦେଖନ୍ତୁ, ପରିଷ୍କାର ଭାବରେ ଗୋଟେ ଚଲାରେ ଏମିତି ରଖିନେଇଛି, ଯେମିତି ପାଣିଟା ଭଲ ଭାବରେ ଶାଗୁରୁ ବାହାରିଯିବ। ଆଉ ଆମେ ଯେଉଁ ଆବଶ୍ୟକ ସାମଗ୍ରୀ ଏଥିରେ ପକାଇବା, ପନିପରିବାରେ ମୁଁ ରଖିଛି ଦେଖନ୍ତୁ କାଟିକି ଟିକେ କଟା ପିଆଜ ଲମ୍ବା ଲମ୍ବା ଆକାରରେ କାଟିଛି, ଟିକେ ଗାଜର ଆଉ ଟିକେ ଟମାଟୋ ଆଉ ଟିକେ ଏଠି ସ୍ପ୍ରିଙ୍ଗ ଓନିଅନ୍, ଆମର ପିଆଜ ସଣ୍ଠା ଟିକେ ବି ମିଳୁଛି, ସେଇଟା ଟିକେ କାଟିଛି, ଆଉ ଟିକେ ଆଳୁ ଆଉ ଟିକେ ବିନ୍ସ ଆଉ ଟିକେ ଭୃସଙ୍ଗ ପତ୍ର। ଉପମା ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଦେବା ସେଥିରେ ଟିକେ ରିଫାଇନ୍ ଅଏଲ୍। ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ ପ୍ରଥମେ ଦେଉଛି ଏଠି ଟିକେ ଗୋଟା ଜିରା। ଜିରା ତ ଏଠି ଭଲ ଭାବରେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ମୁଁ ଟିକେ କଞ୍ଚା ବାଦାମ ରଖିଛି, ସେଥିରେ ଆଡ଼୍ କରିବି। ଦେଖିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏଥିରେ ଦେଇକି ଭଲ ଭାବରେ ଭାଜିବା। ଯେହେତୁ ଏଇଟା କଞ୍ଚା ବାଦାମ, ତାହେଲେ ମୁଁ ଟିକେ ହାଫ୍ ତେଲରେ ଫ୍ରାଏ କରିଦେଉଛି। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି, ତାହେଲେ ଏମିତି ବି ଆପଣମାନେ ନେଇପାରିବେ। ଆମର ବାଦାମ ବି ଭଲ ଭାବରେ ଭାଜି ଆସିଲାଣି। ଏବେ ଯେଉଁ ରଖିଥିଲେ କାଟିକି ପିଆଜ, ଚାଲନ୍ତୁ ଏଥିରେ ଦେଇଦେବା। ପିଆଜକୁ ଏଠି ହାଲକା ଟିକେ ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ କ୍ରଞ୍ଚି ରହିଲେ ବି ଚଳିବ। ଭଲ ଭାବରେ ଟିକେ ହାଫ୍ ଫ୍ରାଏ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ସ୍ପ୍ରିଙ୍ଗ ଓନିଅନ୍ ଯେଉଁ କାଟି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଉ ଆଳୁଟା ଯେହେତୁ ଆମର ସିଝିବ, ସେଥିପାଇଁ ଆଳୁଟା ବି ପ୍ରଥମେ ଏଠି ଆଡ଼୍ କରିନେବା। ଆଉ ସେଥିରେ ଏବେ ଆଡ଼୍ କରିନେବା କିଛି ବିନ୍ସ ଯେଉଁ କାଟିକି ରଖିଥିଲେ, ଆଉ ଗାଜର ମଧ୍ୟ। ପନିପରିବାରେ ମୁଁ ଏଠି ନେଇଛି ଗାଜର ଆଉ ବିନ୍ସ ଆଉ ଟିକେ ଆଳୁ। ଆପଣ ଚାହିଁଲେ ଆପଣଙ୍କ ହିସାବ ମୁତାବକ ଯେଉଁ ପନିପରିବା ମଧ୍ୟ ଆଡ଼୍ କରିପାରିବେ ଅଲଗା କିଛି। ମୁଁ କିନ୍ତୁ ଏଠି ତିନୋଟି ପରିବା ନେଇଛି। ଆକୁ ଏବେ ଭଲ ଭାବରେ ଚାଲନ୍ତୁ, ପନିପରିବା ଏଠୁ ସିଝିବ, ଭଲ ଭାବରେ ତାକୁ ଏଠି ଟିକେ ଫ୍ରାଏ କରିନେବା। ପନିପରିବାକୁ ତ ଆଡ଼୍ କରିଦେଲେ। ଏବେ ଏଥିରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ମଧ୍ୟ ଅଲଗା କିଛି ମସଲା ନେବେ, ଦେଖିବେ ସାଧା ଉପମାଟି କରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ସେଥିରେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ, ଚାଲନ୍ତୁ ଏଥିରେ ଆଡ଼୍ କରିଦେବା। ମୁଁ ପ୍ରଥମରୁ ଆଡ଼୍ କରିନଥିଲି, କିଛି ସମୟ ପରେ ଆଡ଼୍ କଲି। କିନ୍ତୁ ଭଲ ଷ୍ଟ୍ରଙ୍ଗ ରହିବ, ମାନେ ସୁନ୍ଦର ଦେଖାଯିବ। ନହେଲେ ଏଇଟା ମୁଁ ତେଲରେ ଭଲ ଭାବରେ ନସିଯାଏ ନା। ଏବେ ତ ଆମର ସବୁ ଆଡ଼୍ ହେଇଗଲା। ତାକୁ ଭଲ ଭାବରେ ଚାଲନ୍ତୁ ଭାଜି ନେବା। ଏଇଠି ଆପଣ ଚାହିଁଲେ ମାନେ ଆକୁ ଓଷା ବ୍ରତରେ ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଠି ପିଆଜ ଟିକେ ଆଡ଼୍ କରିଛି, ଟମାଟୋ। ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ, ଆଉ ଅକେଜନାଲି ଖାଇପାରିବେ, ନହେଲେ ଏମିତିରେ ଖାଇପାରିବେ। ଆପଣଙ୍କ ମନ ଯେମିତି ସେମିତି କରିବେ। ଦେଖିବେ, ଥରେ ଖାଇବେ, ଗୋଟେ ହେଲ୍ଦି ଆମର କମ୍ ତେଲ ମସଲାରେ ଖୁବ୍ ଶୀଘ୍ର ମଧ୍ୟ ରେଡ଼ି ହେଇଯିବ। ଚାଲନ୍ତୁ, ପନିପରିବାକୁ ଏବେ ଟିକେ କଭର୍ କରିନେବା, ଟିକେ ସିଝିବାକୁ ତାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ପନିପରିବା ବି ଆମର ହାଫ୍ ଫ୍ରାଏ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିଦେବା। ମୁଁ ପ୍ରଥମରୁ ଆଡ଼୍ କରିନଥିଲି, ଯେହେତୁ ଟମାଟୋଟା ଆମର ଟିକେ ନସିଯିବ ପନିପରିବା ସହିତ ସିଝିଲା ବେଳକୁ, ସେ ମୁଁ ଲାଷ୍ଟରେ ଆଡ଼୍ କଲି। ତାକୁ ଏବେ ପନିପରିବାକୁ 2ରୁ 3 ମିନିଟ୍ ଟମାଟୋ ସହିତ ଟିକେ ଭଲ ଭାବରେ ଏଇଠି କୁକ୍ ହେବାକୁ ଦେବା। ଏଠି ତ ଆମର ପନିପରିବା ଭଲ ଭାବରେ ଦେଖନ୍ତୁ ଫ୍ରାଏ ହେଇ ଆସିଲାଣି, ମାନେ ସିଝି ବି ଆସିଲାଣି। ଏବେ ଯେଉଁ ଶାଗକୁ ଆମେ ରଖିଥିଲେ, ଚାଲନ୍ତୁ ସେଥିରେ ଆମେ ଆଡ଼୍ କରିନେବା। ଏବେ ତ ଶାଗକୁ ଦେଇଦେଲେ, ଭଲ ଭାବରେ ପନିପରିବା ସହିତ 2ରୁ 3 ମିନିଟ୍ ଏମିତି ଟିକେ ତାକୁ କଭର୍ କରିନେବା ଭଲ ଭାବରେ, ଏମିତି ଶାଗଟା ବି ଭଲ ଭାବରେ ପନିପରିବା ସହିତ ମିଶିଯିବ ଆଉ ଭଲ ଟିକେ ଟେଷ୍ଟ ଲାଗିବ। ଯେହେତୁ ଏଇଟା ଆମର ବତୁରା ହେଇଛି, ତାକୁ ଟିକେ ସମୟ ପାଇଁ ଚାଲନ୍ତୁ ଏବେ କଭର୍ କରିନେବା। ଏଠି ତ ଆମର ରେଡ଼ି ହେଇଗଲା ଏବେ ଶାଗୁ ଉପମାଟା। ଚାଲନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିକି ଦେଖାଉଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାଗୁ ଉପମା। ଦେଖାଯାଉଛି ନା ବହୁତ ସୁନ୍ଦର? ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ନିହାତି ଯେଉଁ ପ୍ରୋସେସ୍ରେ କହିଲି, ତାକୁ ଫଲୋ କରିକି ନିହାତି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ନିହାତି ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଆକୁ ତ ଆପଣମାନେ ଏମିତି ଅକେଜନାଲି ଖାଇପାରିବେ, ନହେଲେ ଓଷା ପୂଜା ବ୍ରତରେ ଯଦି ଖାଉଛନ୍ତି, ତାହେଲେ ପିଆଜ ଟମାଟୋକୁ ମଧ୍ୟ ସ୍କିପ୍ କରିକି ଖାଇପାରିବେ। ଯେମିତି ବନେଇବେ, ଗୋଟେ ହେଲ୍ଦି ଜିନିଷ ଖୁବ୍ କମ୍ ସମୟରେ କମ୍ ତେଲ ମସଲାରେ ମଧ୍ୟ ରେଡ଼ି ହେଇଯିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆକୁ ଆପଣମାନେ ତ ବ୍ରେକଫାଷ୍ଟ ସହିତ ଖାଇବେ, ବ୍ରେକଫାଷ୍ଟରେ ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।